ଆଧୁନିକ ଯୁଗରେ ମଣିଷ ସମାଜକୁ ଯେତିକି ମାତ୍ରାରେ ମୋବାଇଲ ସୁବିଧା ରହିଛି, ସେତିକି ମାତ୍ରାରେ ବିପଦପୂର୍ଣ୍ଣ ମଧ୍ୟ ରହିଛି। ସଚେତନତା ଅଭାବରୁ ନିରୀହ ଜନସାଧାରଣ ସାଇବର ଅପରାଧୀଙ୍କ ଠକାମିର ଶିକାର ହେଉଛନ୍ତି, ଯାହାକି ଧନ ଜୀବନ କ୍ଷତି ହେଉଛି। ଏହି ବିଷୟରେ ଓଡ଼ିଶା ପୋଲିସ ପକ୍ଷରୁ ସାରା ରାଜ୍ୟରେ ସାଇବର ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସାଇବର ଠକାଇରୁ ଲୋକେ କିପରି ବଞ୍ଚିତ ହେବେ, ସେହି ଲକ୍ଷ୍ୟ ନେଇ ଏକ ସାଇବର ସୁରକ୍ଷା ସଚେତନ ରଥ ନର୍ଲା ଥାନା ପହଞ୍ଚିଥିଲା ଓ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ନର୍ଲା ଦୁର୍ଗା ମଣ୍ଡପ ପ୍ରାଙ୍ଗଣରେ ନର୍ଲା ଆଇଆଇସି ଶ୍ରୀ ଗଙ୍ଗାଧର ମେହେରଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦେଇ ସାଇବର ଠକେଇରୁ କିପରି ମୁକ୍ତ ହେବେ ଉକ୍ତ ବିଷୟରେ ଆଲୋଚନା କରିବା ସହ ଲୋକେ ସଚେତନ ହେଲେ ଏହି ସମସ୍ୟାର ସମାଧାନ ହୋଇପାରିବ ବୋଲି ଉପସ୍ଥିତ ଜନତାଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ତହସିଲଦାର ଶଙ୍କର ବାଗ, ବିଡ଼ିଓ ବାସନ୍ତୀ ସେଠୀ, ନର୍ଲା ଡିଏସ୍ପି ପ୍ରଦୋଷ ପ୍ରଧାନ, ସାଇବର ଥାନା ଅଧିକାରିଣୀ ସ୍ନିଗ୍ଧାରାଣୀ ସୁନା, ଭବାନୀପାଟଣା କ୍ରାଇମ୍ ଡିଏସ୍ପି ଅକାଲାନନ୍ଦ ସାହୁ ପ୍ରମୁଖ ଯୋଗଦେଇ ସାଇବର ଠକେଇରୁ କିପରି ଦୂରେଇ ରହିବା ତାହା ବାବଦରେ ଉପସ୍ଥିତ ଲୋକମାନଙ୍କୁ ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବାର୍ତ୍ତା ଦେବା ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଏଥିରେ ଏଲ୍ଇଡି ଭିଡ଼ିଓ ପ୍ରଦର୍ଶନ କରିବା ସହ ସଚେତନତା ଧର୍ମ ଘୁମୁରା ବାଦ୍ୟ ମାଧ୍ୟମରେ କୌତୁକ ଖମାରୀ ସଙ୍ଗୀତ ପରିବେଷଣ କରିଥିଲେ। ସାମ୍ବାଦିକ ମନୋଜ ଷଡ଼ଙ୍ଗୀ ତାଙ୍କ ବ୍ୟକ୍ତିଗତ ଅନୁଭୂତି ବର୍ଣ୍ଣନା କରିଥିଲେ। ନର୍ଲା କିନ୍ନର ସଂଘର ଅନେକ ବୁଦ୍ଧିଜୀବୀ ତଥା ଜନସାଧାରଣ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସ୍ପେଶାଲ ଷ୍ଟେଟ୍ ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।